ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୁହାର ଭାଇ ଭଉଣୀମାନେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେମାନେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଶ୍ୱରୀ ଆପଣମାନଙ୍କୁ ବି ସମସ୍ତଙ୍କୁ ଭଲସେ ରଖିଥାଉନ୍। ଆଉ ଆଜିକା ଏଇଟା ଏତେ ସକାଳୁ ମୁଇଁ ଉଠିଗଲିନ, 5 ବଜେନୁ ପୁରା ଉଠି ଯାଇଥିଲି। ଆଉ ମାନେ ମୋର୍ ଯାହା ଯାହା କାମ କବାର୍ କରବାର୍ କଥା ସବୁ କରିସାରି ଦେଇଛେଁ, ନିତ୍ୟକର୍ମ ସବୁ ସାରି ଦେଇଛେନ। ଆଉ ତାରପରେ ଏଇଟା ମୁଇଁ ଉଠୁନ୍ ସାର୍ ପୁରା ରନ୍ଧା ବଢ଼ାଥି ଲାଗି ଯାଇଛେନ। ଆଉ ଆଜିକା ମୁଇଁ ଟିକେ ହେଟା ଡାଲମା କରୁଛେଁ ଯେ ହେଟା ମୁଇଁ ବନ୍ଧାକୁବି, ଫୁଲକୁବି, ମାଖନ୍, ବାଇଗଣ, ଆଲୁ ଯାହା ଯାହା ଥିଲା ଘରେ ସବୁ କାଟି କୁଟା କରି ହେଟା ରଖିଦେଇଛେଁ। ଆଉ ତାପରେ ହେଟା ବନେଇଦେମି। ଆଉ ଆଜି ଏତେ ସକାଳୁ ମୋର୍ ଉଠବାର୍ କାରଣ ହଉଛେ, ମାନେ ସବୁଦିନ ତ ମୁଇଁ 6 ବଜେ ତକ୍ ଉଠି ଯାଏସିଁ, ଆଜିକା ଟିକେ 5 ବଜେନୁ ଉଠିଛେଁ, କାଣା କି ମତେ 8 ବଜେନୁ ଯିବାର୍ ଅଛେ। ଆଉ ଯଦି ମୁଇଁ 8 ବଜେନୁ ଯିମି ତ ମତେ 5 ବଜେନୁ ଉଠବାର୍କେ ପଡ଼ବା, ସବୁ କିଛି କାମ୍ ମାନେ କରିକିରି, ନାସ୍ତା ବନେଇକିରି, ମାନେ ଦାଏଲ୍ ଭଜା କିଛି ବି ରାନ୍ଧିକିରି, ଭାତଟା ସିନେ ସେମାନେ ରାନ୍ଧିଦେବେ, ମାନେ ସେ ମାନସୀ ଆଉ ମା ଯେନ୍ ଅଛନ୍ ସେମାନେ ଖାଲି ଭାତ ରାନ୍ଧବେ। ଆଉ ତୁନ୍ ତରକାରୀଟା ମୁଇଁ ରାନ୍ଧମି। କାଁ ହେଲା ଯେ କି ମାନେ ଟିକେ ଇଆଡ଼୍ ସିଆଡ଼୍ ହେଇଗଲେ ଆଉ ଟିକେ ପସନ୍ଦ ନାଇଁ କରନ୍ ତାର୍ ବାପା, ବେଲେ ସେଥିର୍ ଲାଗି ମୁଇଁ ତୁନ୍ ତୁନା ଟିକେ କାହାକେ ରନ୍ଧେଇ ବରବାର୍କେ ମାନେ ଇଏ ଲାଗ୍ସି। ମୋର୍ ମା'ଟା କାଣା କି ସେ ଟିକେ ଅପାରୁ ଏ, ଆଉ ସେ ତାର୍ କେନ୍ଟା ସୋର୍ ରହେସି, କେନ୍ଟା ନାଇଁ ରହେ, ସେ କାରଣ ଲାଗି ତାହାକେ ବେଶୀ ମାନେ କାମ୍ ନାଇଁ ରଖିଦିଏ ମୁଇଁ। ମାନେ ତାହାକେ ତ କାମ୍ ମାନେ କରାବ ବେଲେ ଫିର୍ ସେ ପାରବା ନାଇଁ ପାରବା, ତାର୍ ଗୁଟେ ହାତ୍ଟା ପାରାଲିସିସ୍ ଏ, ବେଲେ ସେଥିର୍ଲାଗି ତାହାକେ ମୁଇଁ କିଛି କାମ୍ ନାଇଁ ବର୍ଗେଁ। ତାହାକେ ଖାଲି ବାବୁକେ ଅକୁକେ ଜୁଗବାର୍ ଲାଗି ବୋଲିକିରି ମୁଇଁ ଆନିଥିଲି, ଘରେ ଥିବା ବୋଲିକିରି। ଭାତ୍ଟା କାଣା କି ସେ ପାରିଦେସି ହେନ୍ତା, ସେଟା କିଛି କରବାର୍ ନାଇଁନ। ପାଏନ୍ ଗରମ୍ ହେଲେ ଚାଉଲ୍ଟା ଲଗେଇଦେଲେ ତାର୍ ବାଟେ ତାମାନେ ଭାତ୍ ହେବା, ଖାଲି ଟିକେ ଟିକେ ତାହାକେ ଦେଖୁଥିବାର୍ ଅଛେ। ଆଉ ତୁନ୍ ତରକାରୀଟା ତ ଜାନିଛନ୍ ଆପଣମାନେ କେତେ ଝଞ୍ଝଟ୍ ଏ, ବେଲେ ସେ କାରଣ ଲାଗି ତାହାକେ ମୁଇଁ କିଛି ମାନେ ଇଏ ନାଇଁ କରେଁ। ଆଉ ଇହାଦେ ମାନସୀ ବି ଅଛେ। ମାନସୀଟା ହଉଛେ ଯେନ୍ ବାବୁକେ ରଖବାର୍ ଲାଗି ମୁଇଁ ଯାହାକେ ଡାକିଛେଁ। ପହେଲା ଆପଣମାନଙ୍କୁ ମୁଇଁ ବତେଇଥିଲି ରୀନାଟା, ସେ ରୀନା ହଉଛନ୍ ମାନସୀର ନାନୀ, ତାର୍ ବଡ଼ମାର ଝିଅ। ବେଲେ ସେ ଆସିକିରି କଥାବାର୍ତ୍ତା ଲାଗିକିରି ଯାଇଥିଲେ ଆଉ 2-3 ଦିନ ସେ ଆସିଥିଲେ କାମ୍। ତାର୍ପରେ ମୋର୍ ବହେନ୍ କର୍ବା ବୋଲିକିରି କହେଲେ, ବେଲେ ତାର୍ପରେ ସେଟା ମାନସୀଟା ହେଟା ଆସୁଛେ। ଆଉ ଭଲ୍ ଝିଅଟେ ବି ଏ, ଆଉ ଅକୁ ସାଙ୍ଗେ ଭଲ୍ ମିଶି ବି ଗଲାନ, ଅକୁ ବି ତାର୍ ନିକେ ଟିକେ ଟିକେ ଯାଉଛେ। ସେ କାରଣ ଲାଗି ମୁଇଁ ମା'କେ ଟିକେ ଅଟକେଇ ଦେଲି, ନାହେଲେ ମା 1 ତାରିଖ ଯିବାର୍ ଥିଲା। ଆଉ ହେତ୍କି। ଆଉ ଇଟା ମୁଇଁ ଆଜିକା ଏଟା ଡାଲମା ଆଉ ଭଜା ତ ଆପଣମାନେ ଦେଖିଲେ, ଆଲୁ ପୁଟଲ୍ ଭାଜି ଦେଇଛେଁ ଆଉ ରଖିଦେଇଛେଁ। ଆଉ ତାପରେ ଦାଏଲ୍ଟା ବି ମୋର୍ ହେଟା ମୁଇଁ ବସେଇ ଦେଇଛେଁ ଗୁଟେ ଆଡ଼େ, ଏକା ସାଙ୍ଗେ ପରଜି ପୁରଝା କରି ବସେଇ ଦେଇଥିଲି, ବେଲେ ସେ ଦୁଇଟା ହେଇଗଲାନ। ଆଉ ତବ୍ ତକ୍ ଅକୁ ଶୁଇକିରି ନାଇଁ ଉଠିଥାଇ ତେଲ୍, ସେ ଉଠଲା। ମୁଇଁ 5 ବଜେ ଉଠଲି ବେଲେ ସେ 5:30 କି 6 ପାଖାପାଖି ଉଠଲା। ତାର୍ପରେ ଚୁପଚାପ ଥିଲା, ମା ବି ନାଇଁ ଉଠିଥାଇ, ଜାନ୍ଲା କି ମାନେ ସମସ୍ତଙ୍କୁ ଦେଖିଲେ ଛୁଆମାନେ ଟିକେ ବଦମାସି କରସନ୍, ଏକଲା ଏକଲା ଟିକେ ନାଇଁ କରନ୍। ହେତେବେଲେ ଉଠିକିରି ଆସ୍ଲା, ଦେଖଲା, ମୋର୍ ପାଖେ କଲେ କଲେ ବସିଥାଏ ମୁଇଁ କାଟୁଥିଲି ବେଲେ, ଆଉ କିଛି ନାଇଁ କଲା। ତାର୍ପରେ ମା ବି ଉଠିଗଲା ତାର୍ ପରେ ପରେ। ଆଉ ଏଇଟା ମୁଇଁ ଆଜ୍ ରୁଟି ରୁଟା ନାଇଁ ବନେଇନ, କାଁ କରି ରୁଟି ବନାଲେ ମୁଇଁ 8 ବଜେ ତକ୍ ରେଡ଼ି ହେଇ ନାଇଁ ପାରେ, ବେଲେ ହେଥିର୍ ଲାଗି ସୁଜି ଉପମା କରିଦଉଛେଁ, ସେମାନେ ସଭେ ଖାଇବେ। ଆଉ ତାର ବାପାର୍ ଲାଗି ବି, କାଣା କି ମୁଇଁ ଜଲ୍ଦି ପଲେଇ ଗଲେ ସେ ଖାଇ ନାଇଁ ଆସନ୍, ହେନ୍ତେ ରହିଯାଏସନ୍। ବେଲେ ମୁଇଁ ସେ ଦାଦା ସାଙ୍ଗେ ମତେ ଯିବାର୍ ଅଛି, ଗୋକୁଲ ଦା ସାଙ୍ଗେ। ଯେନ୍ ଦିନ ଜଲ୍ଦି ଯିବାର୍ ଥିସି ଗୋକୁଲ ଦା ସାଙ୍ଗେ ପଲାସି। ବେଲେ କାଣା କି ଆମର୍ ଅର୍ଥୋ ପେସେଣ୍ଟ ସବୁ ଡକା ହେଇଛେ, ଯେନ୍ଟା କି ମାସକୁ ଥରେ ଡକା ହେସି। ଆଉ 2 ମାସ ତକ୍ ଆମେ ନାଇଁ ଡାକି କାହାକେ। ଆପଣମାନଙ୍କୁ ତ ମୁଇଁ କହିଥିଲି କି କରୋନା ହେଇଯାଇଥିଲା ବୋଲିକିରି, ବେଲେ ସେଥିର୍ଲାଗି ଡ୍ୟୁଟି ସମସ୍ତଙ୍କର ବନ୍ଦ ଥିଲା, ଆମକୁ ପୁରା ଷ୍ଟାଫ୍କେ ହେଇଯାଇଥିଲା। ବେଲେ ସେଥିର୍ଲାଗି ଆମର୍ କ୍ଲିନିକ୍ଟା ବନ୍ଦ ଥିଲା। ବେଲେ ପେସେଣ୍ଟ ମାନେ ତାର୍ ଆଗରୁ ବି ନାଇଁ ଆସି ଗୁଟେ ମନ୍ଥ। ତାପରେ 2 ନମ୍ବର ମନ୍ଥରେ ଆମର୍ ମାନେ 2 ନମ୍ବର ମାସରେ ବି ଆମେ ନାଇଁ ରଖିନ। ବେଲେ ମେରେ ବୋଧେ, ମେ ଆଉ ଜୁନ୍, ହଁ, ମେ ଜୁନ୍ 2 ମାସ ନାଇଁ ରଖି। ବେଲେ ଟ୍ରିଟମେଣ୍ଟଟା ଲେଟ୍ ହେଲେ ବି ବେଶୀ ଭଲ୍ ନୁହେଁସେ। ବେଲେ ଛୁଆମାନେ ସମସ୍ତେ ଫୋନ୍ କରି ବସିଥିଲେ ନ। ପ୍ରତି ମାସ ଫାଷ୍ଟ ଶନିବାରରେ ରଖା ହେସି। ବେଲେ ଯେନ୍ତା ଶନି ମାସର ଫାଷ୍ଟ ଆସିକି ହେନ୍ତା ପେସେଣ୍ଟ ମାନେ ଫୋନ୍ କରି ବଏସନ୍।
କେଭେ ଆସ୍ମୁ, କେଭେ ଆସ୍ମୁ, କେତେ ତାରିଖ ଆସ୍ମୁ ବେଲେ ସେଟା ଟିକେ ମାନେ ବହୁତ ମାନେ ଇଏ ହଉଥିଲା। ସେ କାରଣ ଲାଗି ଆମେ ଏଇଟା ଗୋଟେ ଶନିବାର ଦିନ ନାଇଁ ରଖିକିରି ସଣ୍ଡେ ଦିନ ରଖିଥିଲୁ। ସେଦିନ ଆମର୍ ସାର୍ଙ୍କର ଛୁଟି ଥିଲା, ଯେନ୍ ସାର୍ ଟ୍ରିଟମେଣ୍ଟ କରସନ୍ ଆସିକିରି ଅର୍ଥୋର, ବେଲେ ଛୁଟି ଥିଲା ବେଲେ ସେଦିନ ରଖା ହେଇଥିଲା। ନାହେଲେ ତ ହେନ୍ତେ ସଣ୍ଡେ ଦିନ ଆମର୍ କ୍ଲିନିକ୍ ବନ୍ଦ ହେସି, ଆପଣମାନେ ଜାଣିଛନ୍। ବେଲେ ହେଟା ସାର୍ ସକାଲୁ ଆସବାର୍କେ କହିଥିଲେ, ବେଲେ ହେଥିର୍ଲାଗି ଆମେ 8 ବଜେ ତକ୍, 8, 8:30 ବଜେ ଭିତରେ ଆସିକିରି କ୍ଲିନିକ୍ଟା ଖୋଲି ଦେଇଥିଲୁ। ଆଉ ତାପରେ ପେସେଣ୍ଟମାନଙ୍କୁ 9 ବଜେ ଡକା ହେଇଥିଲା। ସେ କାରଣ ଲାଗି ମୋର୍ ଏତେ ହରବର ଥିଲା। ବେଲେ ସେଥିର୍ଲାଗି ମୁଇଁ 5 ବଜେନୁ ଉଠିକିରି ସବୁ ହେଟା କରିକୁରା ଦେଇଥିଲି ରନ୍ଧା ବଢ଼ା। ଆଉ ମୁଇଁ ନିଜେ ବି ନାଇଁ ଖାଇନ ଆଉ ପଲେଇ ଆସିଥିଲି। ଆଉ ଦେଖୁନ୍, ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି ଇଆଡ଼େ ଏଇଟା ଉପମା ବି ହେଇଗଲାନ। ଆର୍ ମୁଇଁ ହେତି ହଳଦୀ ନାଇଁ ଦେଇନ, ହଳଦୀ ଦେବାର୍କେ ଭୁଲିଗଲି ଯେ କିଛି ନାଇଁ, କେବେ କେବେ ହଳଦୀ ନାଇଁ ଦେଲେ ବି ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିଲେ ବି ଭଲ୍ ଲାଗ୍ସି। ଆଉ ଏଇଟା ମା ଆରୁ ମୁଇଁ ଦୁହେଁ ମିଶିକିରି ନ କରିଛୁଁ। ସେ କେତେ କେତେ ବେଲେ ଘାଣ୍ଟୁଥାଏ ଆରୁ ମୁଇଁ କେତେ କେତେ ବେଲେ ଘାଣ୍ଟୁଥାଏ, ହେନ୍ତା ଏନ ଦୁହି ମା ଝି ମିଶିକିରି ହେଟା ଉପମା ଟିକେ ବନାଲୁ। କାଁ ହେଲା ଯେ କି ସିଆଡ଼େ ଫେର୍ ଗ୍ୟାସ୍ରେ କାଣା ଗୁଟେ ମୁଇଁ ବସେଇଥିଲି, ସେଥିର୍ ଲାଗି ଆର୍ ଗୁଟେ ହାତେ ଅକୁକେ ବି ଧରିଥିଲି। ସେ ତ ଉଠିଗଲେ ଆଉ କିଛି କରି ଧରି ନାଇଁ ଦିଏ, ଆପଣମାନେ ଦେଖୁଛନ୍। ବେଲେ ମା ଝି ମିଶିକିରି ଏଇଟା ଉପମାଟା ବନେଇଦେଲୁ ନ ଫ୍ରେଣ୍ଡସ୍। ଦେଖୁନ୍, ନୁନ୍ ଟିକେ ବି ଦିଆ ହେଇଗଲା ସେଥିରେ, ନୁନ୍ ଆଉ ଚିନି ଦୁଇଟା ପଡ଼ିଛେ ଫ୍ରେଣ୍ଡସ୍। ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ଘରକେ ଆସିଗଲିନ। ଆଜି ସଣ୍ଡେ ଦିନ ବି ଯାଇଥିଲି, କାମ ଥିଲା ଯେ। ଆଉ ଜଷ୍ଟ ଇହାଦେ ଏଇଟା ମୁଇଁ ଘରକେ ଢୁକୁଛେ, ଭାବଲି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗିଦେସି। ଆଉ ଦେଖୁନ୍, ହେବାଟୁ ମୁଇଁ ଯାଇଥିଲି ମାର୍କେଟ, ଅକୁ ଲାଗି ଆନିଛେ କାଣା କାଣା ଆପଣମାନଙ୍କୁ ଦେଖାମି। ଠିକ୍ ଅଛି, ଏବେକା ନା ଦେଖେ, ଏବେକା ସେ ମୋତେ ଦେଖିଦେଲାନ, ପାଇ ହେବା ସେ, ପଛେକା ଦେଖାମି। ଠିକ୍ ଅଛି, ଟିକେ ଛାଡ଼ିକିରି। ଏ ଦେଖୁନ୍, ଇଟା ଗୋଟେ ଆନିଛେ ସାବୁନ ରଖବାଟା, ବାଥରୁମ୍ରେ ପିଟମି। ଛୋଟ ବାଥରୁମ୍ରେ ଜାଗା ନାଇନ ରଖବାର୍ ଲାଗି, ବେଲେ ସେ ଯେନ୍ ରଖିଛେ ସେଟା ବେଶୀ ଇଏ ହେଇଯାଉଛେ। ଆଉ ତାରପରେ ଏଦେ ଆନିଛୁ ଆମେ ପପଲ। ଏକୁ କାଣେ ବେଟା ଏଇଟା? ହେଁ, ପି ପି ହେଲା। ଆଉ ଏଇଟା ଆଣିଛେ ଡ୍ରେସ୍ ସାରେ, ଦେଖୁନ୍। ଗୁଟେ ହାତେ ଦେଖୁଛେ। ବସ୍ ହେଲା, ହେତ୍କି ଆନିଛେ। ଆପଣଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କହେବେ, କମେଣ୍ଟ କରବେ, ଆଉ ଯଦି ପସନ୍ଦ ଆଇଛେ ବେଲେ ଲାଇକ୍ କରବେ। ଚାଲୁନ୍, ଫେର୍ ଦେଖା ହେବା ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଟିକେ ଛାଡ଼ିକିରି। ଏ ପାନି ଟିକେ ନିଅ ଭିଜି। କେନ୍ତା ବଢ଼ିଆ ହେଇଛି ରେ। କେନ୍ ଶିବୁ?
ମୋର୍ ଭାଇ ଲୋ।
ଏ ମା, ଆମେ ମା ପୁଅ ସଟକି ଗଲୁ। ଏ ବାଉରି। ବିଲେଇ କେମିତି ଦେଖେ।